ସେତେବେଳେ ଥିଲା ଭଗବାନଙ୍କ ହାତର ଯାଦୁ, ଏବେ କିନ୍ତୁ ହୋଇଛି ଭଗବାନଙ୍କ ହାତରେ ନିଷ୍ଠୁରତା। ଫୁଟବଲର ଭଗବାନଙ୍କୁ ନିଜ ପାଖକୁ ନେଇଗଲେ ଭଗବାନ। 60 ବର୍ଷ ବୟସରେ ହୃଦଘାତରେ ପ୍ରାଣ ହରାଇଛନ୍ତି ବିଶ୍ୱ ଫୁଟବଲର କିମ୍ବଦନ୍ତୀ ପୁରୁଷ ଡିଆଗୋ ମାରାଡୋନା।
ପରଲୋକରେ ଫୁଟବଲ୍ କିମ୍ବଦନ୍ତୀ ମାରାଡୋନା। ହୃଦଘାତରେ ପ୍ରାଣ ହରାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ବୟସ ହୋଇଥିଲା। ଗତ ଅକ୍ଟୋବର 30ରେ ଜନ୍ମଦିନ ପାଳନ କରିଥିଲେ ମାରାଡୋନା। ଆଉ ମାସେ ପୁରିନି ଫୁଟବଲର ଭଗବାନଙ୍କୁ ନିଜ ପାଖକୁ ନେଇଗଲେ ଭଗବାନ। ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିବା କାରଣରୁ 2 ସପ୍ତାହ ତଳେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା, କିନ୍ତୁ ହୃଦଘାତରେ ଚାଲିଗଲେ ବିଶ୍ୱର ଶ୍ରେଷ୍ଠ ଫୁଟବଲର। ଫିଫା ବିଶ୍ୱକପ୍ରେ ବିଂଶ ଶତାବ୍ଦୀର ଦୁଇଥର ଶ୍ରେଷ୍ଠ ଫୁଟବଲର ବିଜେତା ହୋଇଥିଲେ ସେ। ଏବେ ତାଙ୍କର ମୃତ୍ୟୁ ପରେ ସାରା ବିଶ୍ୱରେ ଶୋକର ଛାୟା। ଆର୍ଜେଣ୍ଟିନାରେ 3 ଦିନ ଶୋକ ଘୋଷଣା କରାଯାଇଛି। ମାରାଡୋନାଙ୍କ ବିୟୋଗରେ ବିଶ୍ୱର ବିଭିନ୍ନ ଫୁଟବଲ ସଂଗଠନ ଶୋକ ପ୍ରକାଶ କରିଛନ୍ତି। ତେବେ ସବୁଠାରୁ ଅଧିକ ଦୁଃଖ ପ୍ରକାଶ କରିଛନ୍ତି ଅନ୍ୟତମ କିମ୍ବଦନ୍ତୀ ତଥା ବ୍ରାଜିଲ ଫୁଟବଲର ପେଲେ। କିଛିଦିନ ତଳେ ଉଭୟ ଉଭୟଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଏବେ କିନ୍ତୁ ପେଲେ ଭାବ ବିହ୍ୱଳ ହୋଇ କହିଛନ୍ତି, ଦିନେ ମାରାଡୋନାଙ୍କ ସହ ସେ ସ୍ୱର୍ଗରେ ଫୁଟବଲ ଖେଳିବେ। 1982ରୁ 1994 ମଧ୍ୟରେ ଚାରିଟି ବିଶ୍ୱକପ୍ ଖେଳିଥିଲେ ମାରାଡୋନା। 10 ନମ୍ବର କ୍ଲାସିକ୍ ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଉଥିଲେ। 1986ରେ ତାଙ୍କ ନେତୃତ୍ୱରେ ହିଁ ଆର୍ଜେଣ୍ଟିନା ଫିଫା ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ମାରାଡୋନାଙ୍କ ଫୁଟବଲ ଯାଦୁ ଥିଲା ଅନନ୍ୟ। 1986ରେ ଆର୍ଜେଣ୍ଟିନା ଚାମ୍ପିୟନ ପଛରେ ହ୍ୟାଣ୍ଡ ଅଫ୍ ଗଡ୍ ଗୋଲ ପାଇଁ ସେ ବେଶ୍ ଚର୍ଚ୍ଚିତ ଥିଲେ। ବଲ୍କୁ ହେଡ୍ କରିବା ବେଳେ ତାଙ୍କ ହାତ ବାଜି ଯାଇଥିଲା, କିନ୍ତୁ ସେତେବେଳେ ତାହା ରେଫରିଙ୍କ ନଜରକୁ ଆସିନଥିଲା। ପୁଣି ଭିଡିଓ ଆସିଷ୍ଟାଣ୍ଟ ରେଫରି ବ୍ୟବସ୍ଥା ନଥିବା ବେଳେ 5 ଫୁଟ 5 ଇଞ୍ଚ ଉଚ୍ଚା ମାରାଡୋନା ତାଙ୍କଠାରୁ 20 ସେଣ୍ଟିମିଟର ଅଧିକ ଉଚ୍ଚା ଇଂଲଣ୍ଡ ଗୋଲକିପର ପିଟର ସିଲ୍ଟନଙ୍କୁ ଚକମା ଦେଇ ଗୋଲ ସ୍କୋର କରିଥିଲେ, ଯାହାକୁ ନେଇ ସେତେବେଳେ ବହୁ ଚର୍ଚ୍ଚା ହୋଇଥିଲା। ହେଲେ ଏହି ଗୋଲ ଯେ ଥିଲା ହ୍ୟାଣ୍ଡ ଅଫ୍ ଗଡ୍, 2005ରେ ଖୁଲାସା କରିଥିଲେ ନିଜେ ମାରାଡୋନା। ହେଡ୍ ବେଳେ ବଲ୍ରେ ତାଙ୍କ ହାତ ବାଜିଥିଲା ବୋଲି 19 ବର୍ଷ ପରେ ସ୍ୱୀକାର କରିଥିଲେ ସେ। ପଡ଼ିଆ ଭିତରେ ଖେଳର ଯାଦୁକୁ ନେଇ ଯେତିକି ଚର୍ଚ୍ଚିତ ଥିଲେ, ପଡ଼ିଆ ବାହାରେ ମଧ୍ୟ ଥିଲେ ଅନୁରୂପ ଭାବେ ବିବାଦୀୟ। ଫୁଟବଲର କିମ୍ବଦନ୍ତୀ ପୁରୁଷ Diego Maradona hand of goal ବିବାଦ ପୂର୍ବରୁ ବ୍ୟକ୍ତିଗତ ଜୀବନରେ କୋକେନ୍ ଏବଂ ମଦ୍ୟପାନକୁ ନେଇ ବିବାଦୀୟ ହୋଇଥିଲେ। ଡୋପ୍ ଟେଷ୍ଟରେ ବିଫଳ ହୋଇ 1994 ବିଶ୍ୱକପ୍ରୁ ବିଦା ହୋଇଥିଲେ। ନିଜ ବାସଭବନ ଆଗରେ ଜଣେ ସାମ୍ବାଦିକଙ୍କୁ ଗୁଳି କରି 2 ବର୍ଷ 10 ମାସ ଜେଲ୍ ଦଣ୍ଡ ଭୋଗିଥିଲେ। ଏହାଛଡ଼ା ଉଗ୍ର ବିଜୟ ଉତ୍ସବ ପାଳନ କରି ଏବଂ ପ୍ରଶଂସକଙ୍କୁ ଗୋଇଠା ମାରି ମାରାଡୋନା ମଧ୍ୟ ତୀବ୍ର ସମାଲୋଚିତ ହୋଇଥିଲେ। 1983-84ରେ ବାର୍ସିଲୋନାରୁ ବାହାରି ଯିବା ପରେ ନାପୋଲି ପାଇଁ ଖେଳିବା ଆରମ୍ଭ କରିଥିଲେ ମାରାଡୋନା। ହିଂସାତ୍ମକ କ୍ରୀଡ଼ାଶୈଳୀ ପାଇଁ ତାଙ୍କୁ ଅନେକ ମ୍ୟାଚ୍ରୁ ବାସନ୍ଦ ହେବାକୁ ପଡ଼ିଥିଲା। ଇଟାଲୀୟ କ୍ଲବରେ ସାମିଲ ହେବା ପରେ ବାଲ୍ୟବନ୍ଧୁ କ୍ଲାଉଡିଆ ଡିଲାଫେନଙ୍କୁ ବିବାହ କରିଥିଲେ ମାରାଡୋନା। କିନ୍ତୁ କୋକେନ୍ ଅଭ୍ୟାସ ପାଇଁ କ୍ଲାଉଡିଆ ତାଙ୍କୁ ଛାଡ଼ପତ୍ର ଦେଇଥିଲେ। Bureau report, News 18 Odia.